ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ନିଶ୍ଚୟ ଦେଖୁଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ 2-3 ଦିନ ହେଲା ଭିଡ଼ିଓ ପକେଇନି। ମୋ ଦେହ ଟିକେ ଖରାପ ଥିଲା। ଏଇଠି ବହୁତ ଥଣ୍ଡା ହେଉଛି, ସେଇଥିପାଇଁ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା। ତ ମୁଁ 3 ଦିନ ହେଲା ଭିଡ଼ିଓ ପକାଇ ପାରିଲିନି, ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସରି। ଆଉ ଗୋଟେ କମେଣ୍ଟ ବି ଆସିଥିଲା ରାବିଡ଼ି ରେସିପି ବନେଇବା ପାଇଁ, ତ ପ୍ଲିଜ୍ ସରି, ମୁଁ କ୍ଷମା କରିଦେବ ମୋତେ, ମୁଁ ରାବିଡ଼ି ରେସିପି ବନେଇ ପାରିଲିନି। ଚେଷ୍ଟା କରିବି କାଲିକି ରାବିଡ଼ି ରେସିପି ନିଶ୍ଚୟ ବନେଇବି ଆପଣଙ୍କ ପାଇଁ। ତ ହେଇଗଲା, ମୁଁ ରାବିଡ଼ି ରେସିପି ବନେଇ ପାରିଲିନି, ମୋ ଦେହ ବହୁତ ଖରାପ ଥିଲା ସେଇଥିପାଇଁ। ଓକେ, ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ଫୁଲକୋବି ଆଉ ଆଳୁର ରେସିପି। ଯଦି ମୋ ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏଇଠି ଗୋଟେ ମୁଁ କଡ଼େଇ ନେଇଯାଇଛି, ଏଥିରେ ଟିକେ ତେଲ ପକାଇ ଦେଇଛି। ତେଲ ଏଇଠି ଗରମ ହେଇଯାଇଛି, ଦେଖନ୍ତୁ। ଏଇଠି ମୁଁ ଫୁଲକୋବି ଆଳୁ ତରକାରୀ ପାଇଁ ମୁଁ ଏଇଠି ଫୁଲକୋବି ନେଇଯାଇଛି, ଛୋଟ ଛୋଟ ଖଣ୍ଡ କରିକି, ଆଉ ଆଳୁ ବି ଖଣ୍ଡ କରିକି ନେଇଯାଇଛି। ଏଠି 2ଟା ପିଆଜ ଆଉ ଗୋଟେ ଟମାଟୋ ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ଫୁଲକୋବି ଆଳୁ ପକାଇ ଦେଇଛି, ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି।
ଏଇଟା ଫ୍ରାଏ ହେଉଛି, ଚାଲନ୍ତୁ ଆମେ ମସଲା ବନେଇଦେବା।
ମସଲା ପାଇଁ ମୁଁ ଏଠି ଟମାଟୋ ଫାଷ୍ଟ ଗ୍ରାଇଣ୍ଡର କରିଦେଉଛି। ଟମାଟୋ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମର ଫୁଲକୋବି ଆଳୁ ଟିକେ ଫ୍ରାଏ ହେଇଗଲାଣି ଭଲସେ। ଆଉ 5-10 ମିନିଟ୍ରେ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଟମାଟୋ ବି ଗ୍ରାଇଣ୍ଡର କରିଦେଇଛି ମୁଁ। ଏଠି ଆମେ ଆଉ ଗୋଟେ ମସଲା ବନେଇଦେବା। ମସଲା ପାଇଁ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ନେଇଯାଇଛି, ଆଉ ଟିକେ ଧନିଆ ପାଉଡ଼ର ନେଇଯାଇଛି। ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଏଥିରେ ମସଲା ଟିକେ ଗରମ ମସଲା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇକି, ଦେଖନ୍ତୁ, ଏଇଠି ମୁଁ ଲଙ୍କା ଗୁଣ୍ଡ ପକେଇ ଦେଇଛି, 2 ଚାମଚ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ଟିକେ ପାଣି ପକେଇକି ଆକୁ ଭଲ ଭାବରେ ମିକ୍ସ କରିଦେଇଛି। କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି, ୟେଲୋ କଲର୍ ହେଇଯାଇଛି। ଟିକେ ଏଇଠି ହଳଦୀ ଅଧିକ ହେଇଯାଇଛି, ସେଇଥିପାଇଁ ୟେଲୋ କଲର୍ ହେଇଗଲା। ଆପଣ ଟିକେ ହଳଦୀର କ୍ୱାଣ୍ଟିଟି କମ୍ କରିଦେବେ। ଦେଖ, ଆମର ଏଇଠି ଫୁଲକୋବି ଆଳୁ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ତେଲ କଡ଼େଇ ଟିକେ ଜିରା ସୋରିଷ ପକାଇ ଦେଇଛି। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା। ଆଉ ଅଦା ରସୁଣ ବି ମୁଁ ପକାଇ ଦେଇଛି ଏଥିରେ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମିଶାଇକି ରଖିଥିବା ମସଲା ପକାଇକି ଆଉ ସେ ଟମାଟୋ ଗ୍ରାଇଣ୍ଡର କରି ରଖିଛେ, ସେଇଟା ବି ପକାଇଦେବା ଏଥିରେ। ଦେଖନ୍ତୁ, ମୁଁ ଏଠି ସବୁ ପକାଇ ଦେଇଛି ମସଲା ମସଲି। ତାକୁ ଭଲ ଭାବରେ 15-20 ମିନିଟ୍ ଫ୍ରାଏ କରିବା।
ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଠି ଫ୍ରାଏ କରିଦେଉଛି। ତଳକୁ ଲାଗିଯିବ, ସେଇଥିପାଇଁ ଆକୁ ଟିକେ ଟିକେ ସମୟ ପାଇଁ ଫ୍ରାଏ କରିବାକୁ ପଡ଼ିବ। ଏଇଟା ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଫୁଲକୋବି ଆଳୁ ପକାଇକି 5-10 ମିନିଟ୍ ପାଇଁ ମିକ୍ସ କରିଦେବା। ମିକ୍ସ କଲା ପରେ ଆକୁ ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବା। ଏଇଠି ମୁଁ ଘୋଡ଼େଇକି ଛାଡ଼ି ଦେଉଛି 5-10 ମିନିଟ୍ ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ଏଇଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ପାଣି ଦେଇକି ଟିକେ ସମୟ ପାଇଁ ଆକୁ ମିକ୍ସ କରିଦେବେ। ଦେଖ, ଏଇଠି ଏଇଟା ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଲୁଣ ଦେଇଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେବେ। ଆକୁ ଆଉ 5-10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 5-10 ମିନିଟ୍ ପରେ ଆମର ଏଇଠି ତରକାରୀ ଟିକେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଥର ମିକ୍ସ କରିକିରି ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ଦେଖିପାରୁଥିବେ, ମୁଁ ଏଇଠି ଧନିଆ ପତ୍ର ପକାଇକି ଆକୁ ଟିକେ ଧୀରେ ଧୀରେ ମିକ୍ସ କରିଦେଇଛି। ଏଠି ଆମର ତରକାରୀ ବହୁତ ବଢ଼ିଆ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆପଣ ବି ନିଶ୍ଚୟ ବନେଇକି ଖାଆନ୍ତୁ ଗୋଟେ ଥର।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏ ତରକାରୀରେ ରୁଟି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଫୁଲକୋବି ଆଳୁ ତରକାରୀ ଆମର ଏଇଠି ରେଡ଼ି।
ମୁଁ ଯେମିତି ଫୁଲକୋବି ଆଳୁ ରେସିପି ବନେଇଲି, ଆପଣ ବି ନିଶ୍ଚୟ ବନେଇକି ଖାଆନ୍ତୁ। ଯଦି ଭଲ ଲାଗିବ ମୋ ଭିଡ଼ିଓ, ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। Bye bye, take care, thank you for watching.